ଆଠଗଡ଼ରେ ବୁଧବାରଠାରୁ ପ୍ରଶାସନ ଓ ପୁଲିସ ପୁରା ଆକ୍ଟିଭ ହୋଇଉଠିଛି। ସକାଳ 7ଟା ଠାରୁ 10ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଓ ଗ୍ରୋସରୀ ଦୋକାନ ଖୋଲା ରହୁଥିବା ବେଳେ ଅମାନିଆ ଲୋକମାନେ ବାରମ୍ବାର ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଆଉ ଏମାନଙ୍କୁ ସାବାଡ଼ କରିବା ପାଇଁ ବୁଧବାର ଠାରୁ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଡିଏସ୍ପି ଆଲୋକ ରଞ୍ଜନ ରାୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ବାଇକ୍ ଗୁଡ଼ିକ ଉପରେ କଡ଼ା ନଜର ରଖିଥିଲେ। ଗତକାଲି ଦିନ 10ଟା ପରେ ପୋଲିସ ଅପରେସନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅପରାହ୍ନ 2ଟା ସୁଦ୍ଧା ସହର ମଧ୍ୟରେ ଅବାଧରେ ପ୍ରବେଶ କରି ଗାଡ଼ି ଚଳାଉଥିବା ଅମାନିଆମାନଙ୍କ ଠାରୁ 60ରୁ ଅଧିକ ବାଇକ୍ ଜବତ କରିଛନ୍ତି। ଏ ସମ୍ପର୍କରେ ଆଠଗଡ଼ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ସନ୍ଧ୍ୟାରେ କଟକ ଏସ୍ପି ରାଧାବିନୋଦ ପାଣିଗ୍ରାହୀ, ଅତିରିକ୍ତ ଏସ୍ପି ଅଲେଖ ଚନ୍ଦ୍ର ପହି, ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ତହସିଲଦାର ତପନ ଖୁଣ୍ଟିଆ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ଆଇଆଇସି ଜ୍ଞାନରଞ୍ଜନ ମିଶ୍ର, ଆଠଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଆଠଗଡ଼ ଥାନାରେ ପହଞ୍ଚି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ ଆଠଗଡ଼ ସହର ସହିତ ଉପଖଣ୍ଡର ତିଗିରିଆ, ବଡ଼ମ୍ବା, ନରସିଂହପୁର, ଖୁଣ୍ଟୁଣି, ଗୁରୁଡ଼ିଝାଟିଆ, ମାଣିଆବନ୍ଧ, କାନପୁର ପ୍ରଭୃତି ଅଞ୍ଚଳରେ ଅମାନିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବେଠାରୁ ସୁଧୁରି ଯାଅରେ ଅମାନିଆମାନେ, ଆଉ ବାଇକ୍ ଧରି ରାସ୍ତା ଉପରକୁ ଆସ ନାହିଁ, ଆସିଲେ ଏଥର ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତେଇ ଦେଇଛନ୍ତି। ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।